ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ଧୋନି କି କୋହଲି ନୁହନ୍ତି, ଏହି ଖେଳାଳି ହେଉଛି ସବୁଠାରୁ ବିଶ୍ୱ ଧନୀ ଖେଳାଳି। ଯେଉଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣେ ଏମିତି ଭାରତୀୟ କ୍ରିକେଟରଙ୍କ ବିଷୟରେ କହିବି, ଯିଏକି MS ଧୋନି ଓ ବିରାଟ କୋହଲିଙ୍କ ଠାରୁ ଅନେକ ଗୁଣରେ ଧନୀ। ତ ଆମେ ଆଜି କଥା ହେବା କୁମାର ମଙ୍ଗଳମ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ ବିର୍ଲାଙ୍କ ବିଷୟରେ କହୁଛି। ଯେଉଁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି କି କୁମାର ମଙ୍ଗଳମ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ ବିର୍ଲା ବିଷୟରେ, ଯିଏକି ମାନେ ବିଶ୍ୱରେ ବା ଭାରତୀୟ କ୍ରିକେଟରେ ସବୁଠାରୁ ବଡ଼ ଧନୀ। ଯେଉଁ ଦର୍ଶକ ବନ୍ଧୁ, ମାନେ ଭାରତୀୟ କ୍ରିକେଟରେ ନା କୋହଲି, ନା ଧୋନି, ନା ରୋହିତ ଶର୍ମା, ନା ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କଠାରୁ ବି ଇଏ ହେଉଛନ୍ତି ଖେଳାଳି ଜଣେ ଭାରତର ଏମିତି ଖେଳାଳି, ଯିଏକି ବିଶ୍ୱର ବା ଭାରତରେ ସବୁଠାରୁ ଧନୀ ଖେଳାଳି। ତ ଜାଣିବା ଆମେ ସାରା ଅପଡେଟ୍ ଏଇ ଭିଡ଼ିଓରେ କି ଭାରତୀୟ କ୍ରିକେଟରେ ସବୁଠାରୁ ଧନୀ କ୍ରିକେଟର କିଏ। ଯେଉଁ ଦର୍ଶକ ବନ୍ଧୁ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏତିକି ଅନୁରୋଧ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
କ୍ରିକେଟର ଲୋକପ୍ରିୟ ଦିନକୁ ଦିନ ବଢୁଥିବା ବେଳେ କ୍ରିକେଟରମାନେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଟଙ୍କା ରୋଜଗାର କରୁଛନ୍ତି। ପୂର୍ବରୁ କ୍ରିକେଟରମାନେ ରୋଜଗାର ବହୁତ କମ୍ ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ କ୍ରିକେଟର କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଭାରତୀୟ କ୍ରିକେଟମାନେ ଅନେକ ବିଦେଶୀ କ୍ରିକେଟର ଅପେକ୍ଷା ବହୁତ ଅଧିକ ଟଙ୍କା ରୋଜଗାର କରନ୍ତି। ବିସିସିଆଇ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ଭାରତୀୟ କ୍ରିକେଟରଙ୍କୁ ବିସିସିଆଇ ବିପୁଳ ପରିମାଣ ଅର୍ଥ ପ୍ରଦାନ କରିଥାଏ। ଆପଣ ଭାବିବେ କି ବିରାଟ କୋହଲି ଏବଂ MS ଧୋନି ହେଉଛନ୍ତି ଭାରତର ସବୁଠାରୁ ଧନୀ କ୍ରିକେଟର? ତେବେ ଆପଣ ଭୁଲ ଭାବୁଛନ୍ତି। ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ଭାରତୀୟ କ୍ରିକେଟର ବିଷୟରେ ଯିଏ ଜଣେ ଏମିତି ଖେଳାଳି ଅଛନ୍ତି, ଯିଏକି ଧୋନି ଓ ବିରାଟ କୋହଲି ଠାରୁ ଅନେକ ଗୁଣରେ ଧନୀ। ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଯାଉଛି କୁମାର ମଙ୍ଗଳମ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ ବିର୍ଲାଙ୍କ ବିଷୟରେ। ଆର୍ଯ୍ୟମାନ ବିର୍ଲା କେବଳ ଭାରତର ସବୁଠାରୁ ଧନୀ କ୍ରିକେଟର ନୁହନ୍ତି, ବରଂ ଯଦି ତାଙ୍କୁ ବିଶ୍ୱର ସବୁଠାରୁ ଧନୀ କ୍ରିକେଟର କୁହାଯାଏ ତେବେ ଭୁଲ ହେବ ନାହିଁ। କୁମାର ମଙ୍ଗଳମ ବିର୍ଲା ହେଉଛନ୍ତି ଭାରତର ଧନୀ ବ୍ୟବସାୟୀଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କ ପୁଅ ଆର୍ଯ୍ୟମାନ ବିର୍ଲା ଏବେ ବଡ଼ ବ୍ୟବସାୟୀ ପରିବାରରେ ହୋଇଥିଲେ ମଧ୍ୟ ସେ କ୍ରିକେଟ ପ୍ରତି ବହୁତ ଆଗ୍ରହ ଥିଲେ। ତାଙ୍କର କଠିନ ପରିଶ୍ରମ ସହିତ ସେ କ୍ରିକେଟରେ ବହୁତ ସଫଳତା ମଧ୍ୟ ହାସଲ କରିଥିଲେ। ସେ ମଧ୍ୟପ୍ରଦେଶ ପାଇଁ ପ୍ରଥମେ ସେ କ୍ରିକେଟ ଖେଳୁଥିଲେ। ତେବେ 2019 ପରେ ସେ ହଠାତ୍ କ୍ରିକେଟରୁ ବିରତି ନେଇଯାଇଥିଲେ ଆଉ ସେ ପଡ଼ିଆକୁ ଫେରି ନଥିଲେ। ସେ ମାତ୍ର 22 ବର୍ଷ ବୟସରେ ଏହି ବିରତି ନେଇଥିଲେ। କୁହାଯାଏ ସେ ଆର୍ଯ୍ୟମାନ ମାନସିକ ସ୍ୱାସ୍ଥ୍ୟ ଦର୍ଶାଇ କ୍ରିକେଟରୁ ଛାଡ଼ିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁମାର ମଙ୍ଗଳମଙ୍କୁ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ ବିର୍ଲା ପ୍ରାୟ 70,000 କୋଟି ଟଙ୍କାର ଉତ୍ତରାଧିକାରୀ ବୋଲି ସମସ୍ତେ ଜାଣିଛନ୍ତି। ଏହି ଉପାୟରେ ସେ ଭାରତର ସବୁଠାରୁ ଧନୀ କ୍ରିକେଟର ମଧ୍ୟ। ଯେଉଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଭାରତର ବା ବିଶ୍ୱର ସବୁଠାରୁ ଧନୀ କ୍ରିକେଟର ହେଉଛନ୍ତି କୁମାର ମଙ୍ଗଳମ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ ବିର୍ଲା। ଯେଉଁ ଦର୍ଶକ ବନ୍ଧୁ, ସେ ଭାରତର ନୁହଁ, ବିଶ୍ୱର ବି ସବୁଠାରୁ ଧନୀ କ୍ରିକେଟର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦର୍ଶକ ବନ୍ଧୁ, ନା କୋହଲି ନା ଧୋନି ଭାରତର ଏମାନେ ବି ନୁହନ୍ତି ଭାରତର ମାନେ ସବୁଠୁ ଧନୀ କ୍ରିକେଟର। ଇଏ ହେଉଛନ୍ତି ଯିଏକି ଆର୍ଯ୍ୟମାନ, ଯିଏ ହେଉଛନ୍ତି କୁମାର ମଙ୍ଗଳମ ବିର୍ଲାଙ୍କ ପୁଅ ଆର୍ଯ୍ୟମାନ, ଯିଏକି 70,000 କୋଟି ଟଙ୍କାର ମାଲିକର ଉତ୍ତରାଧିକାରୀ ସେ ବର୍ତ୍ତମାନ ଅଛନ୍ତି। ତ ଇଏ ହେଉଛନ୍ତି ଭାରତର ସବୁଠାରୁ ଧନୀ କ୍ରିକେଟର। ଯିଏ ଦର୍ଶକ ବନ୍ଧୁ, ତ ଆପଣମାନଙ୍କୁ କ'ଣ ଲାଗୁଛି? ସେ ତ ପ୍ରାୟ 2019ରୁ କ୍ରିକେଟରୁ ମାନେ ଅବସର ନେଇଥିଲେ ବା ଅତି କମରେ ମାତ୍ର 22 ବର୍ଷ ବୟସରେ ସେ କ୍ରିକେଟରୁ ଅବସର ନେଇସାରିଥିଲେ। କିନ୍ତୁ ତାଙ୍କର ସମ୍ପତ୍ତି ବର୍ତ୍ତମାନ ଯେତିକି ଅଛି, ତାହା ଦେଖିଲେ ଆପଣମାନେ ହୋସ ଉଡ଼ିଯିବେ। ସେଥିପାଇଁ ତାଙ୍କୁ ବିଶ୍ୱ ବା ଧନୀର ବର୍ତ୍ତମାନର ସବୁଠାରୁ ଅଧିକ ମାନେ ଧନୀ କ୍ରିକେଟର ବୋଲି କୁହାଯାଉଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଯାତ୍ରା ଯାହା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବା ପାଇଁ ପାଇବେ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆଗକୁ ବଢ଼ିଥାଏ, ବହୁତ ମୋଟିଭେସନ ଦେଇଥାଏ। ଦର୍ଶକ ବନ୍ଧୁ, ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ଜରୁର କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।